YouTube channel Smita tutorial. ଏବେ ଆମେ କ୍ଲାସ୍ ନାଇନ୍ଥ ମ୍ୟାଥ୍ର ବୀଜଗଣିତର 50ଟା କୋଶ୍ଚିନ୍ ପ୍ରାକ୍ଟିସ୍ କରିବା। କେବଳ ବୀଜଗଣିତର କୋଶ୍ଚିନ୍ କରିବା। ପରେ ନେକ୍ସଟ ଭିଡ଼ିଓରେ ଆମେ ଜ୍ୟାମିତିର 50 କୋଶ୍ଚିନ୍ସ ପୁଣି ପ୍ରାକ୍ଟିସ୍ କରିବା। ଏବେ ଆମେ ବୀଜଗଣିତର ପ୍ରାକ୍ଟିସ୍ କରିବା। ଚାଲ, ଆଉ 25ଟା କୋଶ୍ଚିନ୍ ଆପଣମାନଙ୍କ ପାଇଁ ହୋମୱାର୍କ ରହିବ, ଆପଣମାନେ ନିଜେ ଟ୍ରାଏ କରିବେ, ହେଲା। ପ୍ରଥମେ 50ଟା କୋଶ୍ଚିନ୍ ମୁଁ କରିଦେବି, ଆଉ 25ଟା ଆପଣମାନଙ୍କ ପାଇଁ ଛାଡ଼ିଦେବି, ହେଲା। ଆପଣମାନେ ନିଜେ ଟ୍ରାଏ କରିବେ। ଯଦି କିଛି ବୁଝେଇବନି କିମ୍ବା ଆସିବନି, ମୋତେ କମେଣ୍ଟ ସେକ୍ସନରେ କହିପାରିବେ, ହେଲା। ଦେଖ, ଫାର୍ଷ୍ଟ କ୍ୱେଶ୍ଚନ୍ କହିଛି x such that x element of A O x does not element of B। ମାନେ x A ର ଉପାଦାନ ହେଇଥିବ କିନ୍ତୁ B ର ଉପାଦାନ ହେଇନଥିବ, ହେଲେ ଆମର ଆନ୍ସର୍ ହେଇଯିବ କ'ଣ? A minus B। Next ଦେଖ, ପାର୍ଶ୍ୱସ୍ଥ ଭେନ୍ ଚିତ୍ରରେ ଚିତ୍ରିତ ଅଂଶ କ'ଣ ସୂଚାଏ? ଏଇଟା ଆମର କ'ଣ? ଏ ଇଣ୍ଟରସେକ୍ସନ୍ ବିକୁ ସୂଚାଏ। ତ ଆନ୍ସର୍ ହେଇଯିବ ମୋର ବି। ନେକ୍ସଟ ଦେଖ, 3 ନମ୍ବର ହେଲା, କେଉଁ ସଂଖ୍ୟାଟି ତା'ର ନିଜର ଯୋଗାତ୍ମକ ବିଲୋମୀ? କେଉଁ ସଂଖ୍ୟାଟି ତା'ର ନିଜର ଯୋଗାତ୍ମକ ବିଲୋମୀ? ଏଇଠି ଶୂନ ନିଜର ଯୋଗାତ୍ମକ ବିଲୋମୀ, କାରଣ ଏକର ଯୋଗାତ୍ମକ ବିଲୋମୀ -1, -1ର ଯୋଗାତ୍ମକ ବିଲୋମୀ +1, 1/2ର ଯୋଗାତ୍ମକ ବିଲୋମୀ -1/2। ହେଲେ ଶୂନର ଯୋଗାତ୍ମକ ବିଲୋମୀ ସେ ନିଜେ ହିଁ ଯୋଗାତ୍ମକ ବିଲୋମୀ ହେଲା। ଦୁଇର ଘାତ ହାଫ୍ କାହା ସହିତ ସମାନ? ହେଲେ ଦୁଇର √2 is equal to ଆମେ ଜାଣିଛେ କ'ଣ? ଦୁଇର ଘାତ ହାଫ୍। ହେଲେ ଆନ୍ସର୍ ହେଇଯିବ ମୋର ଏ। ନେକ୍ସଟ ଦେଖ କ'ଣ କହିଛି, √18 ପ୍ଲସ୍ √32। କ'ଣ ଲେଖିଛି? √18 ପ୍ଲସ୍ √32। ହେଲେ ଦେଖ କ'ଣ ଲେଖିପାରିବି ମୁଁ? √18 ବଦଳରେ ମୁଁ କ'ଣ ଲେଖିଲି? √9 ଗୁଣନ 9 ଗୁଣନ 2 ଲେଖିପାରି। ତାପରେ ଏଇଟା 32 ବଦଳରେ କ'ଣ ଲେଖିପାରି? ମୁଁ 16 ଇଣ୍ଟୁ 2 ଲେଖିପାରି। ଏବେ ଦେଖ, ନଅର ରୁଟ୍ କେତେ? 3। √2 ରହିଲା, √2 ପ୍ଲସ୍ 16 ରୁଟ୍ କେତେ? 4 √2। ହେଲେ 3 √2 ପ୍ଲସ୍ 4 √2 ମିଶିଲେ କେତେ ହେଇଯିବ? ଚାରି ତିନି କେତେ ହେଇଯିବ? 7 √2। ଦେଖିପାରୁଥିବ, ହେଲା। ଦେଖ, ଆମର ଆନ୍ସର୍ ଆସିଲା କେତେ? 7 √2। ଯେହେତୁ ଏଠି 7 √2 ନାହିଁ, ହେଲେ ଏତିକି ଭିତରୁ 7 √2 କାହାର ହେବ? ଏ ରୁଟ୍ ଓଭର୍ ଅଫ୍ 98 ହେଲା। ରୁଟ୍ ଓଭର୍ ଅଫ୍ 98କୁ ମୁଁ କଲେ ଆସିବ ମୋର 7 √2, ହେଲା। ହେଲେ ଆନ୍ସର୍ ହେଇଗଲା ମୋର ଡି। ନେକ୍ସଟ ଦେଖ, ପି ଅଫ୍ ଏକ୍ସର ଘାତ ହେଲା 8, ହେଲା। କ୍ୟୁ ଅଫ୍ ଏକ୍ସର ଘାତ ହେଲା 4। ହେଲେ P of x minus Q of x କ'ଣ ହେବ? ହେଲେ ଦେଖ, ସିଏ କହୁଛି ପି ଅଫ୍ ଏକ୍ସ ଗୋଟେ ପଲିନୋମିଆଲ୍ ଯାହାର ଘାତ 8, ହେଲେ ତାର x to the power 8 plus x to the power 7 plus x to the power 6 ଏମିତି ଆରମ୍ଭ ହେଇକି ଲାଷ୍ଟ ପର୍ଯ୍ୟନ୍ତ ଯାଇଛି। ତାପରେ କହିଲା କେତେ? ତାପରେ ଏଇଠି ମଝିରେ ଅଛି ନା, x to the power 5 ପରେ x to the power 4 ଅଛି, plus x to the power 3, ଏମିତି ଡଟ୍ ଡଟ୍ ଡଟ୍। ସେକେଣ୍ଡ ହେଲା ଏଇଟା ଆମର ପି ଅଫ୍ ଏକ୍ସ। ତାପରେ ଆସିଲା ଆମର କ୍ୟୁ ଅଫ୍ ଏକ୍ସ, କହିଛି ଏକ୍ସ ଟୁ the power 4ରୁ ଆରମ୍ଭ ହେଇଛି, ହେଲା। 4ରୁ ଆରମ୍ଭ ହେଇଛି ଆମର। ଏଇଠି ତାର ସହଗ କେତେ ହେଇଛି ଆମେ ଜାଣିନେ, ସେଇ ଅନୁମାନରେ କହିଛି। ହେଲେ ଏ ଦୁଇଟାକୁ ଫେଡ଼ିଲେ ଆମର କେତେ ଆସିବ? ଏସବୁ ଯଦି କଟିଲା ହେଲେ ଏସବୁ କଟିବ ନା, ଆଉ ରହିବ x to the power 8 plus x to the power 7, ଏମିତି କିଛି ରହିବ ନା? ହେଲେ ରହିଲେ ଆମର ଯେଉଁ ବାକି ଆନ୍ସର୍ ଆସିଲା, ମାନେ ଏଇଟା ଗୋଟେ ପଲିନୋମିଆଲ୍ ହିଁ ଆସିଲା। ସେ ପଲିନୋମିଆଲ୍ର ଘାତ କେତେ? ସେ ପଲିନୋମିଆଲ୍ର ଘାତ କେତେ ହେବ? X to the power 8, ଅର୍ଥ ଘାତ ହେଇଯିବ 8। ଆନ୍ସର୍ କେତେ ହେଇଯିବ? 8। ନେକ୍ସଟ ଦେଖ, ତାପରେ କହିଛି ଆମକୁ ଗସାଗୁ କାଢ଼ିବା ପାଇଁ। କେଉଁଟାର? First 4 a square minus b ସ୍କୋୟାରର ଆମେ କ'ଣ, ଫୋର୍ ଏ ସ୍କୋୟାର ଆମେ ଜାଣିଛେ ଟୁ ଏର ହୋଲ୍ ସ୍କୋୟାର ମାଇନସ୍ ବିର ହୋଲ୍ ସ୍କୋୟାର ହେଲା। A square minus b square ସୂତ୍ର କ'ଣ? 2a plus b whole into 2a minus b। Next ଦେଖ, b square minus 2ab, ଏଇଟାରୁ ମୁଁ ବି କମନ୍ ନେଇଛି, ହେଲେ ଆନ୍ସର୍ ଆସିଲା b minus 2a। B minus 2ଏକୁ ମୁଁ ଉଲଟେଇ ଦେବି, କ'ଣ ଆସିବ? ମାଇନସ୍ ବି ଆଗକୁ ପଳେଇଲା, ଟୁ ଏ ମାଇନସ୍ ବି ରହିଲା। ଯେହେତୁ ସେ ପଚାରିଛି ଗସାଗୁ, ଗସାଗୁ ଅର୍ଥ ଦୁଇଟା ଜାଗାରେ କ'ଣ ସାଧାରଣ ଅଛି ସେଇଟା ହେଇଯିବ। ସାଧାରଣ ଆମର ଟୁ ଏ ମାଇନସ୍ ବି ଅଛି, ଆନ୍ସର୍ ହେଇଯିବ ମୋର ଟୁ ଏ ମାଇନସ୍ ବି। ହେଲେ କ'ଣ ବି ହେଇଗଲା ମୋର ଆନ୍ସର୍। ନେକ୍ସଟ ଦେଖ, କହିଛି x square minus 5x plus 6 is equal to 0 ସମୀକରଣର କେଉଁଠି ଏକ ସମାଧାନ ହେବ? ହେଲେ ଦେଖ, ଏଠି ଲେଖା ହେଇଛି x square minus 5x plus 6 is equal to 0। ହେଲେ ଆମର ଗୁଣିଲେ ଛଅ ପ୍ଲସ୍ ଛଅ, ମିଶାଇଲେ ମାଇନସ୍ ପାଞ୍ଚ, କ'ଣ ତିନି ଦୁଣେ ହେଇଯିବ ମାଇନସ୍ ତିନି ଆଉ ମାଇନସ୍ ଦୁଇ। ହେଲେ ଆମେ ସେଇଟା ହିଁ ଲେଖିବା x square minus 3x minus 2x plus 6 is equal to 0 implies that ଏ ଦୁଇଟାରୁ ମୁଁ କ'ଣ ନେବି? ଏକ୍ସ କମନ୍ ନେଲି, ରହିଲା କେତେ? ଏକ୍ସ ମାଇନସ୍ ଥ୍ରୀ ରହିଲା, ହେଲା। ମାଇନସ୍ ଟୁ କମନ୍ ନେଲେ ରହିବ ଏକ୍ସ ମାଇନସ୍ ଥ୍ରୀ। ପୁଣି ଏ ଦୁଇଟା ଟର୍ମରୁ କେତେ ଯିବ? ଏକ୍ସ ମାଇନସ୍ ଥ୍ରୀ ପଳେଇବ, ଆଉ ରହିବ କେତେ? X minus 2 is equal to କେତେ? ଜିରୋ। ତାପରେ x minus 3 is equal to 0, x minus 2 is equal to 0, x is equal to କେତେ ହେଇଯିବ? ତିନି। ଏକ୍ସ is equal to ହେଇଯିବ ଦୁଇ। ହେଲେ ଆମର କ'ଣ ପଚାରିଛି?
ତାର ଗୋଟେ ସମାଧାନ ପଚାରିଛି। ଏତିକି ଭିତରେ ତ 3 ନାହିଁ, 2 ଅଛି, ତ ଆନ୍ସର୍ ହେଇଯିବ ଆମର 2। ନେକ୍ସଟ ଦେଖ, 3 ନମ୍ବର କହିଛି 3, 0 ବିନ୍ଦୁ ଦେଇ ୱାଇ ଅକ୍ଷ ସହ ସମାନ୍ତର ସରଳରେଖାର ସମୀକରଣଟା କ'ଣ ହେବ? ହେଲେ ଦେଖ, ସିଏ ପଚାରିଛି, ଦେଖ ଏଇଟା ଆମର ୱାଇ 0 ଦେଇଦେଇଛି, ଏକ୍ସ ଆମର ଦେଇଛି 3। ହେଲେ ଆମର ସମୀକରଣଟା ପଚାରିଛି, ଆନ୍ସର୍ ହେଇଯିବ ଆମର ଏକ୍ସ is equal to 3 ହେଇଯିବ। ହେଲା, ୱାଇ ଯେହେତୁ କିଛି ବି ନାହିଁ, 0 ପଡ଼ିଯାଇଛି, ହେଲେ ଆନ୍ସର୍ କ'ଣ ହେଇଯିବ? 3 ହେଇଯିବ। ଏକ୍ସ is equal to 3 ସମୀକରଣଟା ହେଲା ଏଇଟା ମୋର। 10 ନମ୍ବର ଦେଖ, 2x is equal to 3y is equal to 4z। ହେଲେ ମୁଁ ଲେଖିଦେଉଛି 2x is equal to 3y is equal to 4z। ଏବେ ମୁଁ କ'ଣ କରିବି? 2, 3 ଆଉ 4ର ମୁଁ ଲସାଗୁ ନେବି। ହେଲା, କ'ଣ ନେବି? ଲସାଗୁ ନେଲି। ଲସାଗୁ ମୋର କେତେ ଆସିଲା? 12 ଆସିଲା ନା? କେତେ ଆସିଲା? 12। ଏବଂ ସବୁ ଜାଗାରେ କ'ଣ କରି 12 ଦ୍ୱାରା ହରଣ କରିଦେଇ। ହେଲା, ହରଣ କଲୁ, କେତେ ଆସିଲା? ଏକ୍ସ ବାଇ 6, ୱାଇ ବାଇ 4, ଜେଡ଼୍ ବାଇ 3। ହେଲେ ଆମର ଅନୁପାତ କେତେ ପଳାଇଲା? ଏକ୍ସ ଅନୁପାତ ୱାଇ ଅନୁପାତ ଜେଡ଼୍ is equal to 6 ଅନୁପାତ 4 ଅନୁପାତ 3। ହେଲେ ଆନ୍ସର୍ ହେଇଗଲା 6 ଅନୁପାତ 4 ଅନୁପାତ 3। ଆନ୍ସର୍ ହେଲା ମୋର ସି। ନେକ୍ସଟ ଦେଖ, 11 ନମ୍ବର କ'ଣ କହିଛି? ଏ ଅନୁପାତ ବି is equal to 2 ବାଇ 2, 2 ଅନୁପାତ 3। ହେଲେ A by B is equal to 2 by 3 is equal to K ମୁଁ ନେଇଗଲି। ସରି, ଦେଖ ମୁଁ କ'ଣ ନେଲି? A by B is equal to 2 by 3 ହେଲା। ତାପରେ ଏକାନ୍ତର କରିଦେଇ A by 2 is equal to B by 3 is equal to K। ହେଲେ ଏ ହେଇଯିବ 2K, ବି ହେଇଯିବ କେତେ? 3K। ହେଲା, ଏବେ ମୋର ଯେଉଁ କୋଶ୍ଚିନ୍ ପଚାରିଛି ସେଇଠି ମୁଁ ଏ ଆଉ ବି ଜାଗାରେ ପକାଇବି। 3 ଗୁଣନ ଏ ପକାଇଛି, 3 ଗୁଣନ ଏ ଜାଗାରେ ମୁଁ କେତେ ପକାଇ ପାରିବି? 2K ପକାଇ ପାରିବି। ପ୍ଲସ୍ 4 ଗୁଣନ ବି ପଚାରିଛି, ବି ଜାଗାରେ ମୁଁ କେତେ ପକାଇ ପାରିବି? 3K ପକାଇ ପାରିବି। ବାଇ କ'ଣ କରିବି? 4 ଗୁଣନ ଏ କେତେ ମୋର? ଏ ହେଇଯିବ 2K plus 5 ଗୁଣନ ବି କେତେ ମୋର? ବି ହେଇଯିବ 3K। ଏବେ ମୁଁ ଆଣିବି। ହେଲେ ଦେଖ, 3 ଦୁଣେ କେତେ ହେଲା? 6K plus 12K by 8K plus 15K। ହେଲେ ଦେଖ, 16 ପ୍ଲସ୍ 12 ମିଶିଲେ କେତେ ହେଇଯିବ? 18K Bai ତାପରେ ଆସିଲା ମୋର 15 ପ୍ଲସ୍ 8 କେତେ? 23K। ହେଲେ ମୋର କେ କେ କଟିଲା, ଆଉ ଅନୁପାତରେ କେତେ ରହିଲା? 18 ବାଇ 23। ହେଲେ ମୋର ଆନ୍ସର୍ ହେଇଯିବ କେତେ? 11ର ଆନ୍ସର୍ ହେଇଗଲା ମୋର ଏ। ନେକ୍ସଟ ଦେଖ କ'ଣ ପଚାରିଛି କୋଶ୍ଚିନ୍ 12 ନମ୍ବର ଦେଖ। ଏସବୁ ଆପଣମାନେ ନିଜେ ପ୍ରାକ୍ଟିସ୍ କରିବେ, ହେଲା, ତାପରେ ଆନ୍ସର୍ ମୋ ସହିତ ମ୍ୟାଚ୍ କରିବେ। ଦେଖ, ଏକ୍ସ ଓ 1 ବାଇ ଏକ୍ସର ମଧ୍ୟ ସମାନୁପାତିଟା କାଢ଼ିବାକୁ କହିଛି। ଦେଖ, ମୁଁ କ'ଣ କରିବି? ଏକ୍ସ ମଧ୍ୟ ସମାନୁପାତିକୁ ମୁଁ ନେଲି ଏ ଆଉ 1 ବାଇ ଏକ୍ସ। ହେଲେ ଆମର ସୂତ୍ର କ'ଣ? ଯଦି ଏ ବି ସି ଗୋଟେ କ୍ରମିକ ସମାନୁପାତି ହେଉଛନ୍ତି, ହେଲେ ମଧ୍ୟ ଏ ବି ସି ମଧ୍ୟ ସମାନୁପାତି B square is equal to A C। ହେଲେ ମୋର ଏଇଟା ମଧ୍ୟ ସମାନୁପାତି A square is equal to X ଗୁଣନ 1 ବାଇ ଏକ୍ସ, ଏକ୍ସକୁ ଏକ୍ସ କଟିଯିବ, ଏ ସ୍କୋୟାର is equal to ଆସିଲା 1, ଏ is equal to ଆସିବ ରୁଟ୍ ଓଭର୍ ଅଫ୍ 1 is equal to plus or minus 1। ଏଇଠି ପ୍ଲସ୍ ଅର୍ ମାଇନସ୍ ଦେବାକୁ ଭୁଲିବେନି, ହେଲା, ପ୍ଲସ୍ ଅର୍ ମାଇନସ୍ 1। ନେକ୍ସଟ ଦେଖ, 3 ନମ୍ବର କ'ଣ କହିଛି? 10 ମାଇନସ୍ 20 ଏକ ସଂଭାଗ ହେଲେ ଏହାର ମଧ୍ୟବିନ୍ଦୁ କେତେ? ମଧ୍ୟବିନ୍ଦୁ କାଢ଼ିବାର ଆମର ସୂତ୍ର କ'ଣ ଅଛି? 10 plus 20 by 2। ହେଲେ କେତେ ଆସିଲା ମୋର? 30 by 2 is equal to 15। Answer କେତେ ଆସିଲା ମୋର? 15। ନେକ୍ସଟ ଦେଖ, A whole into B plus B minus C plus B whole into C minus A, ଏତିକି ସଲ୍ଭ କଲେ ଆନ୍ସର୍ କେତେ ଆସିବ? ହେଲେ ଦେଖ, ମୁଁ ସବୁ ଯାକ ବଣ୍ଟନ ନିୟମ ଦ୍ୱାରା ଖୋଲିବି। ପ୍ରଥମେ ଦେଇଛି ଏ, ମୁଁ ଲେଖିଦେଉଛି କୋଶ୍ଚିନ୍ କ'ଣ ଦେଇଛି, plus B whole into C minus A plus C whole into A minus B। ଏବଂ ବଣ୍ଟନ ନିୟମ ଦ୍ୱାରା ଖୋଲିଲେ A B minus A C plus B C minus B A plus C A minus B C। ହେଲା, ମୋର କେଉଁଟା କେଉଁଟା କଟିବ ଦେଖ, ଏ ବିକୁ ଏ ବି କଟିଗଲା, ଏ ସିକୁ ଏ ସି କଟିଗଲା, ବି ସିକୁ ବି ସି କଟିଗଲା, ଆଉ ରହିଲା କେବଳ 0। ତ ଆନ୍ସର୍ ଆସିଲା ମୋର 0। ମୁଁ ନେକ୍ସଟ ପୂର୍ବ ଭିଡ଼ିଓରେ ଯେଉଁ ସବଜେକ୍ଟିଭ କୋଶ୍ଚିନ୍ ଦେଇଥିଲି, ମୁଁ ସେଇଟାର ଆନ୍ସର୍ ଦେଇନଥିଲି। ଯଦି ଆସୁନି, ଆପଣମାନେ ଯାଇକି ଟେଲିଗ୍ରାମରେ ଜଏନ୍ କରିପାରିବେ, ମୁଁ ସେଠି ଆନ୍ସର୍ ପୋଷ୍ଟ କରିଦେଇଛି। ହେଲା, ମୁଁ ବାରମ୍ବାର କହୁଛି, ଆନ୍ସର୍ ପୋଷ୍ଟ କରିଦେଇଛି, ଯାଇକି ଆନ୍ସର୍ ଚେକ୍ କରିପାରିବେ। ହେଲା, ନେକ୍ସଟ ଦେଖ, ଏଇଟା ଆମର ଆନ୍ସର୍ କେତେ ଆସିଲା? 0। ହେଲା, ନେକ୍ସଟ ଦେଖ କ'ଣ ଦେଇଛି। ଆର୍ ସ୍କୋୟାର ସମତଳରେ Q3, Q3 ଅର୍ଥ ତୃତୀୟ ପାଦ। ହେଲେ ଦେଖ, ଏଇଟା ମୋର କେତେଟା ପାଦ ଅଛି? ଚାରିଟା ପାଦ, Q1, Q2, ଇଏ ମୋର Q3, Q4। ଏଇଟା Q1ରେ କ'ଣ ହେବ? ପ୍ଲସ୍ ପ୍ଲସ୍। Q2ରେ କ'ଣ ହେବ ଆମର? ମାଇନସ୍ ଆଉ ପ୍ଲସ୍। Q3ରେ ହେଇଯିବ ଆମର ମାଇନସ୍ ମାଇନସ୍। ଅର୍ଥ ଦୁଇଟି ଯାକ ଆମର କ'ଣ? ଦୁଇଟି ଯାକ ଆମର କ'ଣ? ଶୂନଠୁ ସାନ ହେବ। ହେଲେ ଆନ୍ସର୍ ହେଇଯିବ ଆମର କେତେ? ଆନ୍ସର୍ ହେଇଯିବ ଆମର C, x y such that x ଶୂନଠୁ ସାନ, ୱାଇ ମଧ୍ୟ ଶୂନଠୁ ସାନ। ବୁଝିପାରିଲ? 16 ନମ୍ବର ଦେଖ, ବିଶ୍ଳେଷଣାତ୍ମକ ଜ୍ୟାମିତିର ସ୍ରଷ୍ଟା କିଏ? ଆନ୍ସର୍ ହେଇଯିବ ଆମର ବି, ରେନେ ଡେକାର୍ଟେ।
ତାପରେ ଦେଖ, ଏକ୍ସ ଶୂନଠୁ ସାନ, ୱାଇ ମଧ୍ୟ ଶୂନଠୁ ସାନ। ହେଲେ ମୁଁ ସଂଖ୍ୟା ଗୋଟେ ନେଇକି କରୁଛି, ହେଲା। ଏକ୍ସ ଶୂନଠୁ ସାନ ଅର୍ଥ -1, ୱାଇ କ'ଣ ହେବ? -2। ତାପରେ କହିଛି P of minus of x ଜାଗାରେ ପକେଇଲି -1 କମା ୱାଇର ମଧ୍ୟ -2 ଅଫ୍ ମାଇନସ୍। ହେଲେ ଦେଖ, ମାଇନସ୍ ମାଇନସ୍ କ'ଣ ହେଲା? +1 +2, ଅର୍ଥ ଆସିଲା ମୋର ପ୍ଲସ୍ ପ୍ଲସ୍। ପ୍ଲସ୍ ପ୍ଲସ୍ କେଉଁ ପାଦରେ ଅଛି? ପ୍ରଥମ ପାଦ ନା? ହେଲେ ଆନ୍ସର୍ ହେଇଯିବ ପ୍ରଥମ ପାଦ। ଆପଣମାନେ ମାଇନସ୍ ମାଇନସ୍ ଦେଖିକି Q3 କରିଦେବେନି। ପ୍ରଥମେ ଏଇଟା ନେବେ କିଛି ଏକ୍ଜାମ୍ପଲ୍ ନେଇକି, ତାପରେ ଏଇଟାରେ ଆପଣମାନେ ପୁଟ୍ କରିବେ, ତାପରେ ଯାଇକି ଆନ୍ସର୍ ପଳାଇ ଆସିବ ଆମର, ହେଲା। ତାପରେ ଦେଖ, P of -3 2 ବିନ୍ଦୁର କୋଟି କେତେ? ହେଲେ ଆପଣମାନେ ଭୁଜ କୋଟି ବିଷୟରେ ତ ଜାଣିଥିବେ। ଭୁଜ କେଉଁଟା, କୋଟି କେଉଁଟା? ଭୁଜ ହେଇଯିବ ଆମର ଏକ୍ସର ଏକ୍ସ। ଏଇଠି ଦେଖ, ପି ଅଫ୍ ଏକ୍ସ ୱାଇ ରହୁଛି ନା? ହେଲା, ଏକ୍ସ ଜାଗାରେ ଯିଏ ଅଛି ସିଏ ହେବ ଭୁଜ, ୱାଇ ଜାଗାରେ ଯିଏ ଅଛି ସିଏ ହେବ କୋଟି। ହେଲେ ୱାଇ ଜାଗାରେ କିଏ ଅଛି ଆମର? 2 ଅଛି, ତ କୋଟି ହେଇଯିବ ଆମର କେତେ? 2। ନେକ୍ସଟ ଦେଖ, a square minus b, a plus b, a minus ବିର ଚତୁର୍ଥ ସମାନୁପାତି। ହେଲେ ଦେଖ, ଚତୁର୍ଥ ସମାନୁପାତି ଏ ବି ସି ଚାରିଟା ସମାନୁପାତି। ହେଲେ ଆମର ସୂତ୍ର କ'ଣ ଅଛି? A by b is equal to b by c। ହେଲେ କ'ଣ ହେଇଯିବ? A square by b square by a plus b is equal to a minus b by ଚତୁର୍ଥ ସମାନୁପାତି ମୁଁ ନେଲି ଏକ୍ସ। ଓକେ, ନେକ୍ସଟ ଦେଖ, ଏଥିରେ ମୁଁ ବଜ୍ର ଗୁଣନ କରି, ମାନେ ଏ ମାଇନସ୍ ବି ଇଣ୍ଟୁ କ'ଣ ହେଇଯିବ? ଏ ପ୍ଲସ୍ ବି ହେଇଗଲା। ତାପରେ ଆସିଲା ଆମର କେତେ? ଏକ୍ସ ଗୁଣନ କ'ଣ ହେଇଯିବ? A square minus b square। ବୁଝିପାରିଲ? ତାପରେ ଦେଖ, a whole into a, a ହେଇଗଲା ମୋର। ମାନେ ଦେଖ, a plus b into a minus ବିର ସୂତ୍ର କ'ଣ? A square minus b square ପଡ଼ିଲା। ପୁଣି ଏକ୍ସ is equal ଏପଟେ ଅଛି କ'ଣ? A square minus b square implies that କ'ଣ ଲେଖିପାରିବି ମୁଁ ଏବେ? ଏକ୍ସ is equal to କ'ଣ ହେଇଯିବ? A square minus b square by a square minus b square। ଏବେ ମୋର ବ୍ରାକେଟ୍ ଦେଇଦେଲି ଦୁଇଟା, ଏଇଟା ମୁଁ କଟେଇଦେଲି। Is equal to କେତେ ଆସିଲା ମୋର? 1। ତ ଚତୁର୍ଥ ସମାନୁପାତି ଆସିଲା ମୋର 1। ଆଉ ଗୋଟେ କଥା କହିଦେଉଛି, ଯଦି ଏମିତି କିଛି ଲଙ୍ଗ କୋଶ୍ଚିନ୍ରେ ତୁମକୁ ଯଦି ଦୁଇ ସାଇଡ଼୍ ଏଇଠି ତଳେ ଯଦି କୌଣସି କଟୁଛି, ଦୁଇଟା ସମାନ ଅଛି ହେଲେ କଟିବ ନା କଟୁଛି, ବ୍ରାକେଟ୍ ଦେଇକି ସବୁଦିନ କଟଉଥିବେ, ହେଲା, ନହେଲେ ଭୁଲ ହେଇଯିବ। ନେକ୍ସଟ ଦେଖ, 40 ପଇସା ଓ 3 ଟଙ୍କାର ଅନୁପାତ କେତେ? 40 ପଇସା ଓ 3 ଟଙ୍କା। ଦେଖ, 40 ପଇସା ତ ମୁଁ ଲେଖିଲି ପଇସା, 3 ଟଙ୍କା ଜାଗାରେ ମୁଁ ଟଙ୍କା ତ ଲେଖିପାରିବିନି। ଲେଖିକି କେତେ? 300 ପଇସା। ଏବେ ମୁଁ କଟେଇଲି, 4 ବାଇ କେତେ ରହିଲା ମୋର? 30। ଏବେ ମୁଁ 4 2 2ରେ କଟେଇ ପାରି, 2 ଦୁଣେ 4, ତାପରେ 15, 2 ବାଇ 15 ହେଲା। ଅନୁପାତ ପଳେଇଲା କ'ଣ? 2:15 ହେଲା। ବୁଝିପାରିଲ? ନେକ୍ସଟ ଦେଖ, ନେକ୍ସଟ ଆମେ ଏବେ ଜଷ୍ଟ କରିଥିଲେ ଏ ବାଇ ବି ଦେଇଦେଇଛି କେତେ? 3 ବାଇ 5। ମୁଁ ଏକାନ୍ତର କରିଦେଇ ଏ ବାଇ 3 is equal to b by 5 is equal to k। ଯଦି କୌଣସି ପାର୍ଟ ବୁଝିଲାନି ଯଦି, ଭିଡ଼ିଓକୁ ଟିକେ ପଛକୁ ନେଇକି ପୁଣି ଦେଖିପାରିବେ, ହେଲା। ଏକାନ୍ତର କରିସାରିଲା ପରେ ମୁଁ ଲେଖିପାରିବି କ'ଣ? A is equal to 3 k, b is equal to ପଳେଇଲା ମୋର 5 କେ। ଏବେ ମୁଁ ଏଇଠି ଏ ବି ଜାଗାରେ ପୁଟ୍ କରିଦେବି, ହେଲା। ଏ ଆଉ ବି ଜାଗାରେ ପୁଟ୍ କରି ମୁଁ ଆନ୍ସର୍ ଆଣି। ସେ କ୍ୱେଶ୍ଚନ୍ ପଚାରିଛି a plus 3 b by 5 a plus 6 b। ଏବେ ଏ ଜାଗାରେ ମୁଁ ପକେଇବି କେତେ? 3 କେ ହେଲା, ପ୍ଲସ୍ 3 ଗୁଣନ ବି ଜାଗାରେ 5 କେ ବାଇ 5 ଗୁଣନ 3 କେ ପ୍ଲସ୍ 6 ଗୁଣନ 5 କେ। ଏବେ ଦେଖ, 3 କେ ପ୍ଲସ୍ 15 କେ ହେଲା, 5 ତିରି 15 ହେଇଗଲା। ପୁଣି 5 ତିରି 15 କେ ପ୍ଲସ୍ ଦେଖ 30 କେ, 5 ସୁଖ 30, 30 କେ। ଏବେ 15 ପ୍ଲସ୍ 30 ମିଶିଲେ 18 କେ ବାଇ 30 ପ୍ଲସ୍ 15 ମିଶିଲେ 45 କେ ହେଲେ ଆମର ଅନୁପାତ କେତେ ଆସିଲା ଦେଖିପାରୁଥିବ। ଏବେ ମୁଁ 18 କେ କୁ କେ କଟିଲା, 18 ବାଇ 45କୁ ମୁଁ କଟେଇ କେତେ? 9ରେ କଟେଇ 9 ଦୁଣେ 9 ପଞ୍ଚା ହେଲେ ଆସିଲା ମୋର 2 ବାଇ 5। ଅର୍ଥ ଅନୁପାତରେ ଲେଖିଲେ କେତେ ହେବ? 2 ଅନୁପାତ 5। ହେଲେ ଆନ୍ସର୍ ପଳେଇଲା ମୋର 2 ଅନୁପାତ 5। ଏବେ ନେକ୍ସଟ ଦେଖ, 22 ନମ୍ବର କହିଛି ଚତୁର୍ଥ ସମାନୁପାତି କାଢ଼ ବୋଲି। ହେଲେ ଆମେ ସେମ୍ ଚତୁର୍ଥ ସମାନୁପାତି କ'ଣ କହିଥିଲି ମୁଁ? A by b is equal to b by sorry c by d। ଏଇଟା ମୋର ଏ ଏଇଟା, ବି ଏଇଟା, ସି ଏଇଟା। ଚତୁର୍ଥ ସମାନୁପାତି ମୁଁ ନେବି ଏକ୍ସ। ସେମ୍ ପକେଇବା ସୂତ୍ରରେ କ'ଣ ଦେଖ, a cube by b cube, a cube minus b cube by a square plus a b। Next ଦେଖ କ'ଣ ହେବ। ଦେଖ, ମୁଁ ପୁଣି ଥରେ ଲେଖିଦେଉଛି କ'ଣ? A cube minus b cube by a square plus a b plus b square is equal to a square minus b square by x। ଚତୁର୍ଥ ସମାନୁପାତ ଆମର ଏକ୍ସ। ଏଇଟା ମୁଁ କ'ଣ କରିବି? ବଜ୍ର ଗୁଣନ କରିବିନି, ମୁଁ କଟାକଟି କରିଦେବି। ଦେଖ, ଏ କ୍ୟୁ ମାଇନସ୍ ମୁଁ ଲେଖିଦେଉଛି। ଏ କ୍ୟୁ ମାଇନସ୍ ବି କ୍ୟୁର ସୂତ୍ର କ'ଣ? A minus b whole into a square plus a b plus b square। ଏଇଠି ମୁଁ ଯଦି ପକେଇବି a square plus a b plus b square whole into a minus b By a square plus a b plus b square। ଦେଖିପାରୁଥିବ କୋଉଟା କୋଉଟା କଟିଯାଉଛି। ମୁଁ ଆଉ ସବୁ ଯାହା ଯେମିତି ସେମିତି ଲେଖିଦେଲି। ଦେଖ, ଏଇଟା ମୋର କଟିଗଲା। ଆଉ ରହିଲା କେତେ? ଏକ୍ସ କ'ଣ ରହିଲା? ଦେଖ, ମୁଁ ଏଠି ଲେଖିଦେଉଛି, a minus b by 1 is equal to a square minus b square by x। ଏବେ ମୁଁ ବଜ୍ର ଗୁଣନ କରି ଏକ୍ସ ଗୁଣନ ଏ ମାଇନସ୍ ବି ହେଇଗଲା, ଦେଖାଯାଉଛି ନା? Is equal to a square minus b square। ଏଇଟାକୁ ମନେ ରଖିଦିଅ, ଏକ୍ସ ଗୁଣନ ଏ ମାଇନସ୍ ବି ଲେଖିଦେଉଛି ମୁଁ। ଦେଖ, ଏକ୍ସ ଗୁଣନ a minus b is equal to a square minus b square। A square minus b square ସୂତ୍ର କ'ଣ? ମୁଁ ସେଇଟା ଲେଖିଦେବି ଏବେ। କ'ଣ? A plus b into a minus b। ଦେଖ, a minus b, a minus b the side same ଅଛି, ମୋର କଟେଇଦେଲା। କେତେ ହେଲା? ଏକ୍ସ is equal ପଳେଇଲା ମୋର ଏ ପ୍ଲସ୍ ବି। ବୁଝିପାରିଲ? ଆନ୍ସର୍ ହେଇଯିବ ମୋର ଏ ପ୍ଲସ୍ ବି। ନେକ୍ସଟ ଦେଖ କ'ଣ ଦେଇଛି 23 ନମ୍ବର। କୌଣସି ତଥ୍ୟାବଳୀର ଏକ ଲବ୍ଧାଙ୍କ ଯେତେ ଥର ଲେଖାଯାଇଥାଏ, ସେହି ସଂଖ୍ୟାକୁ ଡ୍ୟାସ୍ କୁହାଯାଏ। କୌଣସି ତଥ୍ୟାବଳୀର ଏକ ଲବ୍ଧାଙ୍କ ଡେସ୍ ଥର ଲେଖାଯାଇଥାଏ, ସେଇଟାକୁ କ'ଣ କୁହାଯାଏ? ସେଇଟାକୁ ଆମର ବାରମ୍ବାରତା ବୋଲି କୁହାଯାଏ। ପୁସ୍ତକାଗାର, ସରକାରୀ କାଗଜପତ୍ର, ଖବରକାଗଜ, ଟିଭି, ରେଡ଼ିଓ ଆଦିରୁ ସଂଗୃହୀତ ତଥ୍ୟକୁ କ'ଣ କହନ୍ତି? ଆନ୍ସର୍ ହେଇଯିବ ମୋର ସି, ପରୋକ୍ଷ ତଥ୍ୟ ବୋଲି କୁହାଯାଏ। 25 ନମ୍ବର, ଏଇଟା ଟିକେ ଭଲ ଭାବେ ଦେଖ। ଏକ ବାରମ୍ବାରତା ବଣ୍ଟନ ସାରଣୀରେ 5ର ରାଶିକୃତ ବାରମ୍ବାରତା ଏଇଠି ଦେଇଦେଇଛି 56। 1ରୁ 8 ପର୍ଯ୍ୟନ୍ତ ମୋଟ ଲବ୍ଧାଙ୍କ ସଂଖ୍ୟା ଦେଇଦେଲା 80। 6, 7, 8 ଲବ୍ଧାଙ୍କର ବାରମ୍ବାରତାର ସମଷ୍ଟି କେତେ ହେବ ବୋଲି ପଚାରିଛି। ହେଲେ ଦେଖ, ଆମର 1ରୁ ପୁରା 8 ପର୍ଯ୍ୟନ୍ତ ଅଛି। ଏଇଟା ଆମର ମଝିରେ 5 ଅଛି। 5ର ଏଇଠି ଲବ୍ଧାଙ୍କ, ଇଏ ମୋର ରାଶିକୃତ ବାରମ୍ବାରତା 5ର ଏଇଠି ଦେଇଦେଇଛି 56। ଅର୍ଥ ଏ ଉପରେ ଯେତେଟା ବି ସଂଖ୍ୟା ଅଛି, 1, 2, 3, 4 ପର୍ଯ୍ୟନ୍ତ ଯେତେଟା ଲବ୍ଧାଙ୍କ ଅଛି, ତାର ସମଷ୍ଟି ହେଲା 56। ଲାଷ୍ଟ ଆମର ଅଛି 80। ଆମେ 5 ପର୍ଯ୍ୟନ୍ତ ଜାଣିଦେଲେ କେତେ? 56। ତେବେ 6, 7, 8 କେତେଟା ହେବ? 80ରୁ 56 ଫେରିଦେଲେ ନା? ଭଲ ଭାବେ ବୁଝ। ଦେଖ, ଉପରେ ଆମର 5 ପର୍ଯ୍ୟନ୍ତ ଦେଇଦେଲେ ଆମର ସମଷ୍ଟିଟା ନା, ରାଶିକୃତ ବାରମ୍ବାରତା ଅର୍ଥ ତା ଉପରେ ଯେତିକି ଅଛି ଲବ୍ଧାଙ୍କର ସମଷ୍ଟି ଦେଇଦେଲା ଆମର କ'ଣ? 56 ଦେଇଦେଲା। ଆମେ ଜାଣିଛେ ଟୋଟାଲ୍ ଲବ୍ଧାଙ୍କ ଦେଇଛି 80। 80ରୁ ଅଧା ଦେଇଦେଇଛି 56। ଆଉ ବାକି ରହିଲା 6, 7, 8। 6, 7, 8ର ଲବ୍ଧାଙ୍କର ସମଷ୍ଟି କେତେ ହେବ? 80ରୁ 56 କଲେ କେତେ? 24। ଆନ୍ସର୍ ହେଇଯିବ ଆମର 24। ହେଲା, ଡି ହେଇଯିବ ଆମର ଆନ୍ସର୍। ଏବେ ଦେଖ, 25ଟା କ୍ୱେଶ୍ଚିନ୍ ସରିଲା। 50ଟା କ୍ୱେଶ୍ଚିନ୍ କରିବା ବୋଲି କହିଛି। ଦେଖ, କରିବା ଏବେ। ଜ୍ୟାମିତିର ପ୍ରଥମ ଉପପାଦ୍ୟ କିଏ ପ୍ରମାଣ କରିଥିଲେ? ଜ୍ୟାମିତିର ପ୍ରଥମ ଉପପାଦ୍ୟ ଥାଲେସ୍ ପ୍ରମାଣ କରିଥିଲେ। ହେଲା, ନେକ୍ସଟ ଦେଖ, କଳନ ଶାସ୍ତ୍ରର ଆବିଷ୍କାରକ କିଏ? କଳନ ଶାସ୍ତ୍ରର ଆବିଷ୍କାରକ ହେଲେ ଆମର କ'ଣ? ନ୍ୟୁଟନ୍ ଏନ୍ ଲିଭିଣ୍ଟେଜ୍। ହେଲା, ନେକ୍ସଟ ଦେଖ, 3 ନମ୍ବର କହିଲା ଏକ୍ସ, ଏଇଟା ବି କେଉଁ ପାଦରେ, ବୃତ୍ତ ପାଦରେ ଅବସ୍ଥିତ ହେଲେ ପଚାରିଲା। ଏକ୍ସଟା ଶୂନଠୁ ବଡ଼ ହେଲେ ମୁଁ କିଛି ପ୍ଲସ୍ ନେଉଛି, ମୁଁ ନେଲି 3। ୱାଇ ମଧ୍ୟ ଶୂନଠୁ ବଡ଼ ହେଲେ ମୁଁ ନେଲି 4। ହେଲା, 3, 4 ନେଲି। ଏବେ ମୁଁ ଏଇଠି ପି ଅଫ୍ ଏକ୍ସ ଜାଗାରେ ତ 3 ପଡ଼ିଲା, ୱାଇ ଜାଗାରେ କ'ଣ ମାଇନସ୍ 4 ପଡ଼ିଲା। ହେଲେ ଆମର ଆସିଲା କେତେ? Plus minus. Plus minus ଆମର କେଉଁ ପାଦରେ? ଚତୁର୍ଥ ପାଦରେ ଅଛି। ଭଲ ଭାବେ ମନେ ପକାନ୍ତୁ, ଚତୁର୍ଥ ପାଦରେ ଅଛି। ତ ଆନ୍ସର୍ ହେଇଯିବ ମୋର Q4। Next ଦେଖ, 4 ନମ୍ବର କ'ଣ କହିଛି? ଏକ୍ସ ୱାଇ ସମତଳରେ ବିନ୍ଦୁ N03 କେଉଁଠାରେ ଅବସ୍ଥିତ? ଏକ୍ସ ୱାଇ ସମତଳରେ ବିନ୍ଦୁ N03, 03 ଅର୍ଥ ଆମର ୱାଇ is equal to ଅଛି 3। Y is equal to 3 ଅର୍ଥ ଦେଖ ଆମର ଆଉ x equal to 0। X Y ଅକ୍ଷ ଉପରେ x is equal to 0 ହେବ। ତ ଏଇଠୁ ଜଣାପଡ଼ିଗଲା ଆମର ସମତଳର ବିନ୍ଦୁଟି କ'ଣ ୱାଇ ଅକ୍ଷ ଉପରେ ଅଛି ବୋଲି। 5 ନମ୍ବର ଦେଖ, ନିମ୍ନସ୍ଥ କେଉଁଟି ୱାଇ ଅକ୍ଷର ସମୀକରଣ? ୱାଇ ଅକ୍ଷର ସମୀକରଣ କ'ଣ? X is equal to 0 ବୋଲି, ଏଇଟା ତ ଜାଣିଛ। ନେକ୍ସଟ ଦେଖ, ତାପରେ କ'ଣ ଦେଇଛି? 2x minus 3y plus 6 is equal to 0 ସମୀକରଣର ସରଳ ରେଖାରେ ୱାଇ ଛେଦାଂଶ କେତେ? ୱାଇ ଛେଦାଂଶ କ'ଣ ମୁଁ ଆଗ ପ୍ରଥମେ କହିଦେଉଛି। ଆପଣମାନେ ତ ସମୀକରଣକୁ y is equal to mx plus c ଫର୍ମରେ ଲେଖିବାର ଜାଣିଛ। ଏଇଟା ଏମ୍ ହେଲା ସ୍ଲୋପ୍, ସି ହେଲା ୱାଇ ଛେଦାଂଶ। ହେଲେ ଏଇଟା ଆମକୁ ସି କାଢ଼ିବାର ଅଛି। ପ୍ରଥମେ ଦେଖ, ସମୀକରଣ ମୁଁ ଲେଖିଲି 2x minus 3y plus 6 is equal to 0। ଏଠି ଦେଖ, ଥ୍ରୀ ୱାଇଟା ମାଇନସ୍ ଅଛି, ମୁଁ ସେପଟକୁ ନେଇ ପ୍ଲସ୍ କରିଦିଏ। ହେଲେ 2x plus 6 is equal to 3y ହେଲା, implies that y is equal to କ'ଣ ହେଇଯିବ? 2x plus 6 by 3 implies is equal to କ'ଣ ଦେବି? 2 ବାଇ 3 ଏକ୍ସ ପ୍ଲସ୍ 6 ବାଇ 3। ହେଲା, ମୁଁ ଏଇଟାକୁ ଅଲଗା କରିଦେଲି, କିଛି କରିନି, ଅଲଗା କରିଦେଲି। ତାପରେ ଦେଖ, ଏକ୍ସରେ ତ ଆମର କଟାକଟି କିଛି ହେବନି, 2 ବାଇ 3 କ'ଣ କଟାକଟି ହେବ? ହେଲେ ଏମ୍ ପଳାଇଲା ମୋର କ'ଣ? 2 ବାଇ 3। ସି ଆସିଲା କ'ଣ? 6 ବାଇ 3। 6 ବାଇ 3 କଟାକଟି କଲେ କେତେ? 2। ଆମର କେତେ ଆସିବ? ଆନ୍ସର୍ ପଳାଇଲା 2। କେତେ? 3 ଦୁଣେ 6 ନା? ହେଲା, ଆନ୍ସର୍ ଆସିଲା ମୋର 2। ଭଲ ଭାବେ ଧ୍ୟାନ ଦିଅନ୍ତୁ, କ'ଣ ହେଲା? ପ୍ରଥମେ ମୁଁ y is equal to mx plus c ଲେଖିଲି, ତାପରେ ସେଇଠୁ ମୁଁ ସିର ଆଣିଲି। ହେଲା, ନେକ୍ସଟ ଦେଖ, ତାପରେ କହିଛି ପି ଅଫ୍ 5 6 ଓ ପି ଅଫ୍ -3 2ର ବିନ୍ଦୁଗାମୀ ସରଳ ରେଖାର ସ୍ଲୋପ୍ କେତେ? ହେଲେ ଆମର ଦେଖ, ଏଇଠି ଏକ୍ସ ୱାନ୍ ମୁଁ ଲେଖିଦେଉଛି କ'ଣ କ'ଣ ଦେଇଛି। ଏକ୍ସ ୱାନ୍ ଦେଇଛି 5, ୱାଇ ୱାନ୍ ଦେଇଦେଲା 6, ଏକ୍ସ ଟୁ ଦେଇଦେଲା -3, ୱାଇ ଟୁ ଦେଇଦେଲା 2। ଏମିତି ଲେଖିବା ଦ୍ୱାରା ଆପଣମାନଙ୍କର କିଛି ଗୋଟେ ସୂତ୍ର ମନେ ପଡ଼ୁଛି ନା ନାହିଁ? ସ୍ଲୋପ୍ର ସୂତ୍ର ତ ମନେ ପଡ଼ୁଥିବ ନିଶ୍ଚିତ ଭାବେ। ସ୍ଲୋପ୍ is equal to କ'ଣ? Y two minus y one by x two minus x one ହେଲା। ଏକ୍ସ ଟୁ ହେଇଯିବ ଆମର -3, ସରି, ପ୍ରଥମେ ୱାଇ ଟୁ ପଡ଼ିବ ନା, ହେଲେ ୱାଇ ଟୁ ହେଲା ଆମର 2, ମାଇନସ୍ ୱାଇ ୱାନ୍ ହେବ ମୋର 6, ବାଇ ଏକ୍ସ ଟୁ ହେଇଯିବ ମୋର -3, ଏକ୍ସ ୱାନ୍ ହେଇଯିବ -5। ହେଲେ 2ରୁ 6 ଗଲେ ଆଇଲା ମୋର -4 ବାଇ -8, 5 3 8, ମାଇନସ୍ ମାଇନସ୍ କଟିଲା, 4 ବାଇ 8 ଅର୍ଥ 1 ବାଇ 2। ହେଲେ ମୋର ଆନ୍ସର୍ ଆସିଲା ପ୍ଲସ୍ 1 ବାଇ 2। ହେଲା, ଡି ହେଇଯିବ ମୋର ଆନ୍ସର୍। 7 ହେଲା ମୋର 8 ନମ୍ବର। ଏବେ ଦେଖ, 5:7ରେ ଉତ୍ତର ପଦ ଡ୍ୟାସ୍ ଅଟେ। ହେଲେ ଆପଣମାନେ ପୂର୍ବ ପଦ ଆଉ ଉତ୍ତର ପଦ କଥା ଜାଣିଥିବେ। ହେଲା, ହେଲେ ଏଇଠି ଦେଖ, ଫାଷ୍ଟ 5 ହେବ ମୋର ପୂର୍ବ ପଦ, 7 ହେବ ମୋର ଉତ୍ତର ପଦ। ହେଲେ ଆନ୍ସର୍ ହେଇଯିବ ମୋର ସି। 125 ବାଇ 216ର ଘନ ମୂଳାନୁପାତ। ଘନ ମୂଳାନୁପାତ ଅର୍ଥ କ'ଣ? ଏମିତି କିଛି ରୁଟ୍ ଓଭର ଘନମୂଳ କାଢ଼ିବା ଆମର 125 ବାଇ ଟୁ 216ର ଘନମୂଳ କାଢ଼ିବା ଅର୍ଥ 125ର ଘନମୂଳ ବାଇ 216ର ଘନମୂଳ। 125ର ଘନମୂଳ କେତେ? 5, ବାଇ 216ର ଘନମୂଳ କେତେ? 6। ହେଲେ ଆନ୍ସର୍ ଆସିଲା ମୋର 5 ବାଇ 6। ନେକ୍ସଟ ଦେଖ, 5, 7, 10ର ଚତୁର୍ଥ ସମାନୁପାତଟି କେତେ ହେବ? ଆମେ ଜାଣିଛେ ଚତୁର୍ଥ ସମାନୁପାତି କେତେ। ମୁଁ ନେଲି ଏକ୍ସ, 5 ବାଇ 7 is equal to 10 by x। କେତେ ହେଇଯିବ ମୋର? ଏବେ ବଜ୍ର ଗୁଣନ କରିଦେବା। 5 x is equal to 70। X is 70 କିପରି ହେଲା? 10 ଗୁଣନ 7 70। ଏକ୍ସ is equal to 70 Bai 5। ହେଲେ ଆନ୍ସର୍ ଆସିଲା 5 1 5, ଆଉ ରହିଲା 2, 5କୁ 20। ହେଲେ ଆନ୍ସର୍ ଆସିଲା ମୋର କେତେ? 14। ହେଲା। ନେକ୍ସଟ ଦେଖ, ତୃତୀୟ ସମାନୁପାତି କାଢ଼ିବାକୁ କହିଛି। ତୃତୀୟ ସମାନୁପାତି ଏ ବି ସି ଯଦି ତୃତୀୟ ସମାନୁପାତି ହୁଏ, ହେଲେ ମୋର ବି ସ୍କୋୟାର is equal to ଆମର କ'ଣ? ଏ ସି। ହେଲେ ଏଠି ଦେଖ, ଏ ଦେଇଦେଲା ଏ ବି କ୍ୟୁ ହେଲା, ତାପରେ ବି ଦେଇଦେଲା ଏ ସ୍କୋୟାର ବି, ସି ଆମର ଦେଇନି ଅର୍ଥ ଏକ୍ସ। ହେଲେ ଆମେ ଜାଣିଛେ ଏ ସ୍କୋୟାର ବିର whole square is equal to A C, A ହେଲା ଏ ବି କ୍ୟୁ ଗୁଣନ ଏକ୍ସ। ଏକ୍ସ ଇକ୍ୱାଲ୍ ଟୁ କ'ଣ ହେଇଯିବ? ଏ ସ୍କୋୟାର ବି ଗୁଣନ ଏ ସ୍କୋୟାର ବି। ଏଇଟା ଦୁଇଥର କମେଇ ଲେଖିଲି, ଏଇଟା ସ୍କୋୟାର ଅଛି। ହେଲା, ତାପରେ ଏ ଗୁଣନ ବି କ୍ୟୁ। ଏଇଟା ଦେଖ, ଗୋଟେ ଏକୁ ଗୋଟେ ଏ କଟିଲା, ହେଲେ ରହିଲା ଉପରେ କେତେଟା ଏ? ତିନିଟା ଏ। ତାପରେ ଦୁଇଟା ବିକୁ ଦୁଇଟା ବି କଟିଲା, ଆଉ ରହିଲା ଗୋଟେ ବି। ହେଲେ ଏ କ୍ୟୁ ବାଇ ବି ଆନ୍ସର୍ ରହିଲା କେତେ? ଏ କ୍ୟୁ ବାଇ ବି। ହେଲେ ଆନ୍ସର୍ ହେଲା ମୋର ଏ। ହେଲା, 12 ନମ୍ବର ଦେଖ, ଦୁଇଟି ସମଘନର ଆୟତନର ଅନୁପାତ ଦେଇଦେଲା 27 ଅନୁପାତ 64। ହେଲେ ସେମାନଙ୍କର ବାହୁର ଦୈର୍ଘ୍ୟର ଅନୁପାତ କେତେ? ବାହୁର ଦୈର୍ଘ୍ୟର ଅନୁପାତ କେତେ ହେବ? ଆୟତନ ଦେଇଛି, ହେଲେ ଆମେ କ'ଣ ଘନମୂଳ କାଟିଦେବା। 27 ବାଇ 64ର ଘନମୂଳ କାଟିଲେ କେତେ ହେବ? କେତେ ହେଇଯିବ ଆମର? ଦେଖ, କେତେ ହେବ? 3 ବାଇ 4। ହେଲେ ଆନ୍ସର୍ ପଳେଇଲା ମୋର କେତେ? 3 ବାଇ 4। ନେକ୍ସଟ ଦେଖ, ମଧ୍ୟ ସମାନୁପାତି କାଢ଼ିବାକୁ କହିଛି। ହେଲେ ମୋର ଏ ଦେଇଦେଲା 4 ରୁଟ୍ 5, ବି ମୁଁ ନେଲି ଏକ୍ସ, ସି ଦେଇଦେଲା 5 ରୁଟ୍ 5। ଆମେ ଯେଉଁ ଜାଣିଛେ ବି ସ୍କୋୟାର is equal to ହେଇଯିବ A C, implies that x square is equal to 4 root 5 into 5 root 5। ହେଲା, ହେଲେ କେତେ ହେଇଯିବ? ପାଞ୍ଚକୁ 20 ପଞ୍ଚା 100 ହେଲା। ଏକ୍ସ ପଳାଇବା କେତେ? ରୁଟ୍ 100 is equal to 10। ହେଲା, ଆନ୍ସର୍ ଆସିଲା ମୋର କେତେ? 10। ଏବେ ପରିସଂଖ୍ୟାନର ଜନ୍ମଦାତା କିଏ? ପରିସଂଖ୍ୟାନର ଜନ୍ମଦାତା ହେଲେ ଆମର କିଏ? ଆମର ସାର୍ ରୋନାଲ୍ଡ। 15 ନମ୍ବର ଦେଖ, ପୁସ୍ତକାଗାର, ଖବରକାଗଜ, ଏଇଟା ଆମେ କରିଥିଲେ, ଟିଭି, ଏଥିରୁ ସଂଗୃହୀତ ତଥ୍ୟକୁ କ'ଣ କୁହାଯାଏ? ପରୋକ୍ଷ ତଥ୍ୟ ବୋଲି କୁହାଯାଏ। ଗୋଟିଏ ତଥ୍ୟାବଳୀର ସର୍ବୋଚ୍ଚ ଲବ୍ଧାଙ୍କ 60, ସର୍ବନିମ୍ନ ଲବ୍ଧାଙ୍କ 25 ହେଲେ ତଥ୍ୟାବଳୀର ବିସ୍ତାର କେତେ? କ'ଣ କରିବା? 60ରୁ 25 ଫେଡ଼ିଦେବା। ଫେଡ଼ିଲେ କେତେ ଆସିବ? 5, 5 2 3, 35 ପ୍ଲସ୍ 1, 1 ମିଶାଇଦେବା, କେତେ ହେଇଯିବ ମୋର? 36। ହେଲେ ଆନ୍ସର୍ ପଳେଇଲା ମୋର 36। ନେକ୍ସଟ ଦେଖ, 20ରୁ 30 ସଂଭାଗଟିର ମଧ୍ୟବିନ୍ଦୁ କେତେ? ମଧ୍ୟବିନ୍ଦୁ ପାଇଁ କ'ଣ ଦୁଇଟା ମିଶାଇଦେବା, ଅର୍ଥ 20 30 ମିଶିଲେ 50 ବାଇ 2 କଲେ କେତେ? 25 ଆସିବ। ନେକ୍ସଟ ଦେଖ, 18 ନମ୍ବର କ'ଣ କହିଛି? ଏକ ତଥ୍ୟାବଳୀର ସର୍ବନିମ୍ନ ଲବ୍ଧାଙ୍କ ଠାରୁ କୌଣସି ଏକ ନିର୍ଦ୍ଦିଷ୍ଟ ଲବ୍ଧାଙ୍କ ପର୍ଯ୍ୟନ୍ତ ସମସ୍ତ ଲବ୍ଧାଙ୍କର ଯୋଗଫଳକୁ ଉକ୍ତ ଲବ୍ଧାଙ୍କର କ'ଣ କୁହାଯାଏ? ଆମେ ଜାଣିଛେ ଏଇଟା ରାଶିକୃତ ବାରମ୍ବାରତା ବୋଲି କୁହାଯାଏ। ଡ୍ୟାସ୍କୁ ପରିମେୟ ସଂଖ୍ୟା ସେଟ୍ର ଗୁଣନାତ୍ମକ ଅଭେଦ କୁହାଯାଏ। ଆମର 1କୁ ଗୁଣନାତ୍ମକ ଅଭେଦ ଓ 0କୁ ଯୋଗାତ୍ମକ ଅଭେଦ ବୋଲି କୁହାଯାଏ। ହେଲେ ଏଇଟା ଆନ୍ସର୍ ହେଇଯିବ ମୋର 1। ହେଲା, ତାପରେ ଦେଖ, 46 ନମ୍ବର କହିଛି 2 to the power 2x plus 1 is equal to ଦେଇଦେଇଛି 8। ଆମେ ଜାଣିଛେ, ଦେଖ, ଏପଟ ସାଇଡ଼୍ ମୁଁ ସେମ୍ ଲେଖିଲି। କ'ଣ ହେଲା? ଟୁ 8 is equal to 2 to the power 3। ହେଲେ ଏଇଠି ଦେଖ, ଆମର ଆଧାର ସମାନ ଅଛି, ହେଲେ ଘାତ ମଧ୍ୟ ସମାନ ହେବ। 2x plus 1 is equal to 3, 2x is equal to 3 minus 1 is equal to କେତେ ହେଇଯିବ? 2। ଏକ୍ସ is equal to ହେଇଯିବ 2 ବାଇ 2 is equal to 1। Answer ପଳେଇଲା ମୋର କେତେ? 1। ଗୋଟେ ପଲିନୋମିଆଲ୍ ପି ଅଫ୍ ଏକ୍ସକୁ 2x minus 1 ଦ୍ୱାରା ଭାଗ କଲେ ଭାଗଶେଷ ଡ୍ୟାସ୍ ହେବ। ହେଲେ ଆମେ ପ୍ରଥମେ ଜାଣିବା ପାଇଁ, ଭାଗଶେଷ ଜାଣିବା ପାଇଁ ଦୁଇର 2x minus 1କୁ 0 ନେଇଯିବା। ହେଲା, ହେଲେ 2x is equal to କେତେ ହେଇଯିବ? ଏକଟା ସେପଟକୁ ଗଲେ ପ୍ଲସ୍ ହେଇଯିବ, ଏକ୍ସ is equal to ପଳାଇବ 1 ବାଇ 2। ହେଲେ ପି ଅଫ୍ 1 ବାଇ 2 ଆନ୍ସର୍ ହେଇଯିବ କେତେ? ପି ଅଫ୍ 1 ବାଇ 2। ନେକ୍ସଟ ଦେଖ, 48 ନମ୍ବର କହିଛି ଏକ୍ସ ସ୍କୋୟାର ମାଇନସ୍ 1 ଓ ଏକ୍ସ ସ୍କୋୟାର ପ୍ଲସ୍ ଏକ୍ସର ଗସାଗୁ କେତେ? ହେଲେ ଏକ୍ସ ସ୍କୋୟାର ମାଇନସ୍ 1, ସେଇଟାକୁ ଦେଖ, ମୁଁ ଏକ୍ସର ହୋଲ୍ ସ୍କୋୟାର ମାଇନସ୍ 1ର ହୋଲ୍ ସ୍କୋୟାର କଲି। A square minus b square କେତେ? A plus b into a minus b। ଏଇଟା ମୁଁ କରିସାରିଲି। ତାପରେ ଏକ୍ସ ସ୍କୋୟାର ପ୍ଲସ୍ ଏକ୍ସକୁ ମୁଁ ଏକ୍ସ କମନ୍ ନେଲା ପରେ ଆଉ ରହିଲା ଏକ୍ସ ପ୍ଲସ୍ 1। ଦୁଇ ଜାଗାରେ ସାଧାରଣ କେତେ ଅଛି? ଏକ୍ସ ପ୍ଲସ୍ 1। ସେଥିପାଇଁ ମୋର ଗସାଗୁ ହେବ କେତେ? ଗସାଗୁ ହେଇଯିବ ମୋର ଏକ୍ସ ପ୍ଲସ୍ 1। ବୁଝିପାରିଲ? ନେକ୍ସଟ ଦେଖ, ଏକ୍ସ ସ୍କୋୟାର ମାଇନସ୍ 25 is equal to 0 ଦେଇଛି। ହେଲା, ଏକ୍ସ ହେଇଯିବ କେତେ? 25ଟା ମୋର ସେପଟକୁ ପଳାଇବ, ହେଲା ପ୍ଲସ୍ ହେଇଗଲା, ଏକ୍ସ ସ୍କୋୟାର ହେଇଗଲା ଏତିକି। ତାପରେ ଏକ୍ସ ହେଇଯିବ କେତେ? ରୁଟ୍ ଓଭର ଅଫ୍ 25। ରୁଟ୍ ପଡ଼ିଲେ ଆମର କ'ଣ ପଡ଼ିବ? ପ୍ଲସ୍ ଅର୍ ମାଇନସ୍ ପଡ଼ୁଥିବ। ହେଲେ ଏକ୍ସ ହେଇଗଲା ମୋର ପ୍ଲସ୍ ଅର୍ ମାଇନସ୍ 5। ଆନ୍ସର୍ କେତେ? ପ୍ଲସ୍ ଅର୍ ମାଇନସ୍ 5। ଲାଷ୍ଟ ଦେଖ, 50 ନମ୍ବର କ୍ୱେଶ୍ଚିନ୍। ଗୋଟିଏ ପିଲାର ଏକ ବର୍ଷ ପୂର୍ବେ ଓ ଏକ ବର୍ଷ ପରର ବୟସର ଗୁଣଫଳ ହେଲା 15। ହେଲେ ପିଲାଟିର ବର୍ତ୍ତମାନ ବୟସ କେତେ? ହେଲେ ଦେଖ, 15 କାହାକୁ କାହାକୁ ଗୁଣିଲେ? 3 ଗୁଣନ 5 ଗୁଣିଲେ 15। ଆଉ ଗୋଟେ ଦେଖ, ଚାରିର ହେଲେ ପିଲାଟାକୁ 4 ବର୍ଷ ହେଇଥିଲା, ତାର ପୂର୍ବ କେତେ? 3, ତାର ପରବର୍ତ୍ତୀ କେତେ? 5। ହେଲେ ଦୁଇ ଯାଏ ଗୁଣିଲେ 15। ହେଲେ ପୂର୍ବର ପିଲାର ବର୍ତ୍ତମାନ ବୟସ କେତେ ହେଇଯିବ? 4 ହେଇଯିବ ଆନ୍ସର୍। ହେଲେ ଦେଖ, ମୁଁ ଏବେ କହିଥିଲି କେତେଟା କୋଶ୍ଚିନ୍, 50ଟା କୋଶ୍ଚିନ୍ ମୁଁ କରିଦେଇଛି ଏବେ। ଆଉ ଯାହା ବାକି ରହିଲା ଆପଣମାନେ ନିଜେ ଟ୍ରାଏ କରିବେ। ଦେଖ, ମୁଁ ଆଉ 25ଟା କୋଶ୍ଚିନ୍ ଧୀରେ ଧୀରେ ସ୍କ୍ରୋଲ୍ କରୁଛି, ଆପଣମାନେ ଦେଖିକି 25ଟା କୋଶ୍ଚିନ୍ ନିଜେ ଟ୍ରାଏ କରିବେ। ଯଦି ହେଉନି ମୋତେ କହିପାରିବେ, ମୁଁ କହିଦେବି। ହେଲା, ଦେଖିପାରୁଛେ, 25ଟା କୋଶ୍ଚିନ୍ ଆଉ ଦେଇଛି ମୁଁ ଆପଣମାନଙ୍କ ପାଇଁ ହୋମୱାର୍କ, ନିଜେ ଟ୍ରାଏ କରିବେ। ଆଉ ମୁଁ ପୂର୍ବ ଭିଡ଼ିଓରେ ଯଦି ଦେଇଥିଲି ସବଜେକ୍ଟିଭ କୋଶ୍ଚିନ୍, ତାର ଆନ୍ସର୍ ମୁଁ ଟେଲିଗ୍ରାମ ଗ୍ରୁପ୍ରେ ପଠାଇଦେବି, ଆପଣମାନେ ଦେଖିକି ପ୍ରାକ୍ଟିସ୍ କରିପାରିବେ। ଭିଡ଼ିଓ ଯଦି ପସନ୍ଦ ଆସିଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।